ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ନା AECC 1, AECC 1 ଯେଉଁଟା ଆମର କ'ଣ ରହୁଛି, ଯେଉଁଟା ଆମର ରହୁଛି EVS। EVSର ଏଇଟା କେତେ ନମ୍ବର ନା 7 ନମ୍ବର କ୍ଲାସ୍ ହେଲା କି। ଏଇଟା EVSର 7 ନମ୍ବର କ୍ଲାସ୍। ଆଉ 7 ନମ୍ବର କ୍ଲାସ୍ରେ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଟା କ'ଣ ନା ଜନସଂଖ୍ୟା ବୃଦ୍ଧିର କାରଣ ଓ ତା'ର ପ୍ରଭାବ ବର୍ଣ୍ଣନା କର। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଏଥିରେ ଯେଉଁ ସବୁ ଇନଫର୍ମେସନ୍ ରହିବ, ଯେଉଁ ସବୁ ଆନ୍ସର୍ ରହିବ, ସେ ଆନ୍ସର୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷାରେ ଆସିବ। ଆମର ଇଣ୍ଟରନାଲରେ ଏଇ କ୍ୱେଶ୍ଚିନ୍ଟି ଆସିଥିଲା, ଆଉ ସେମିଷ୍ଟରରେ ବି ଏଇଟା ଆସିବାର 100% ଚାନ୍ସ ଅଛି, ହେଲା କି। ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ, ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଆପଣ କ'ଣ କରିବେ ନା ନୋଟ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର ଆନ୍ସର୍ କ'ଣ ଅଛି, ସରି କ୍ୱେଶ୍ଚିନ୍ କ'ଣ ଅଛି ନା ଜନସଂଖ୍ୟା ବୃଦ୍ଧିର କାରଣ ଓ ତା'ର ପ୍ରଭାବ ହେଲା କ'ଣ ନା discuss the cause and effect of population growth. Answer କ'ଣ ହେବ ନା ଜନସଂଖ୍ୟା ବୃଦ୍ଧି ଜନ୍ମହାର ଓ ମୃତ୍ୟୁହାରର ଆପେକ୍ଷିକ ସମ୍ପର୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏ ଯେଉଁ ଜନସଂଖ୍ୟା ବୃଦ୍ଧି କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ନା ଜନ୍ମହାର ଆଉ ମୃତ୍ୟୁହାରର ଆପେକ୍ଷିକ ସମ୍ପର୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜନ୍ମହାର ମୃତ୍ୟୁହାର ଠାରୁ ଅଧିକ ହେଲେ ଜନସଂଖ୍ୟା ବୃଦ୍ଧି ପାଇବା ନିଶ୍ଚିନ୍ତ। ଯଦି ଜନ୍ମହାରଟା କ'ଣ ହେବ ନା ମୃତ୍ୟୁହାର ଠାରୁ ବଢ଼ିଯିବ, ତେବେ ଜନସଂଖ୍ୟା ବି ବଢ଼ିବ। ତ ଆମ ଦେଶରେ ଜନ୍ମହାର ଅଧିକ ହେଲା, ଆମ ଦେଶ ଭାରତ, ଭାରତରେ ଜନ୍ମହାର ଅଧିକ, କିନ୍ତୁ ମୃତ୍ୟୁହାର କ'ଣ ଅଛି ନା କମ୍ ଅଛି। ତ ସେଥିପାଇଁ ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି। ତିନୋଟି କାରଣ ଯୋଗୁଁ ଭାରତରେ ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି ହେଲା। ସେଗୁଡ଼ିକ କ'ଣ ନା ପ୍ରଥମେ ରହୁଛି ଆମର କ'ଣ ନା ପ୍ରଥମେ ରହୁଛି ଜନତତ୍ତ୍ୱ କାରକ, ଆଉ ଭୌଗୋଳିକ କାରକ, ଆଉ ଗୋଟେ ହେଲା କ'ଣ ସାମାଜିକ ଅର୍ଥନୈତିକ କାରକ ହେଲା। ତ ସେଗୁଡ଼ାକ ଆମେ କ'ଣ କ'ଣ ଦେଖିବା। ପ୍ରଥମେ କ'ଣ ଆସୁଛି? ପ୍ରଥମେ ଆସୁଛି ଆମର ନା ଜନତତ୍ତ୍ୱ କାରକ। ଓକେ, ପ୍ରଥମେ କ'ଣ ଆସୁଛି? ଜନତତ୍ତ୍ୱ କାରକ। ତ ଜନତତ୍ତ୍ୱ କାରକ ଗୁଡ଼ିକ କ'ଣ କ'ଣ ସବୁ ନା ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତର ଗମନ, ଏଇସବୁ ହେଲା। କ'ଣ ନା ଜନ୍ମହାର, ମୃତ୍ୟୁହାର ଆଉ ସ୍ଥାନାନ୍ତର ଗମନ। ପ୍ରଥମେ ଆମେ ଦେଖିବା କ'ଣ ନା ଜନ୍ମହାର। ଜନତତ୍ତ୍ୱ କାରକ ଗୁଡ଼ିକ ହେଲା ଜନ୍ମହାର, ମୃତ୍ୟୁହାର ଜନସଂଖ୍ୟା ବୃଦ୍ଧିର କାରଣ ହୋଇଥିବାରୁ ସେଗୁଡ଼ିକ ଅନୁଧ୍ୟାନ କରିବା ଆବଶ୍ୟକ। ଗୋଟିଏ ବର୍ଷରେ ହଜାର ହଜାର ଲୋକରେ କେତେ ଶିଶୁ ଜନ୍ମଗ୍ରହଣ କରୁଛନ୍ତି ତାହାର ଆକଳନକୁ ଜନ୍ମହାର କୁହାଯାଏ ହେଲା। ଜନ୍ମହାର କାହାକୁ କୁହାଯାଏ ନା ଗୋଟେ ବର୍ଷରେ ଯେତିକି ଶିଶୁ ବା ଯେତିକି ଲୋକ କ'ଣ କରୁଛନ୍ତି ନା ଜନ୍ମଗ୍ରହଣ କରୁଛନ୍ତି ତାହାର ଆକଳନକୁ କ'ଣ କୁହାଯାଏ ନା ଜନ୍ମହାର କୁହାଯାଏ। ଉଚ୍ଚ ଜନ୍ମହାର ଏବଂ ନିମ୍ନ ଜନ୍ମହାର ସଂଖ୍ୟା ବୃଦ୍ଧିର କାରଣ ହୋଇଥିବାରୁ ସେଗୁଡ଼ିକ ଅନୁଧ୍ୟାନ କରିବା ଆବଶ୍ୟକ। ତାପରେ ପ୍ରଥମେ କ'ଣ ଆସିଲା ନା ଉଚ୍ଚ ଜନ୍ମହାରର କାରଣ। ଉଚ୍ଚ ଜନ୍ମହାରର କାରଣ କ'ଣ ସବୁ ଅଛି ଦେଖିବା ନା ଉଚ୍ଚ ଜନ୍ମହାରର କାରଣ ଗୁଡ଼ିକ କ'ଣ ହେଲା ନିର୍ଣ୍ଣୟ ଦିଆଗଲା। ପ୍ରଥମେ ରହୁଛି କ'ଣ ଆମର ନା ସାର୍ବଜନୀନ ବିବାହ ଓ କମ୍ ବୟସରେ ବିବାହ, ଏଇଟା ହେଲା ସବୁଠାରୁ ବଡ଼ କାରଣ। ଓକେ, ତ ନେକ୍ସଟ କ'ଣ ଅଛି ନା ଏକାଧିକ ପତ୍ନୀ ଲାଭର ଇଚ୍ଛା ଆଉ ପୁତ୍ର ପ୍ରାପ୍ତି, ଏଇଟା ଗୋଟେ ମେନ୍ ପଏଣ୍ଟ, ପୁତ୍ର ପ୍ରାପ୍ତି। ଓକେ, ତାପରେ ନେକ୍ସଟ ଜନ୍ମ ନିରୋଧ ପଦ୍ଧତି ଗ୍ରହଣରେ ହେଲା କ'ଣ ନା ଜନ୍ମ ନିରୋଧ ପଦ୍ଧତି ଗ୍ରହଣରେ ଉଦାସୀନତା। ତାପରେ ଧର୍ମୀୟ ଓ ପାରମ୍ପରିକ ବିଶ୍ୱାସ ହେଲା, ଏଇଟା ବି ଗୋଟେ କ'ଣ ମେନ୍ କାରଣ ବା ମେନ୍ ପଏଣ୍ଟ। ଓକେ, ତାପରେ ଦାରିଦ୍ର୍ୟ, ନିରକ୍ଷରତା ଓ ଅଜ୍ଞତା ମଧ୍ୟ ଉଚ୍ଚ ଜନ୍ମହାରର କାରଣ। କ'ଣ ନା ଦାରିଦ୍ର୍ୟତା ଆଉ ନିରକ୍ଷରତା, ନିରକ୍ଷରତା ସବୁଠାରୁ ବଡ଼ କାରଣ, ଯାହାଦ୍ୱାରା କ'ଣ ହେଉଛି ନା ଅଜ୍ଞତା ପ୍ରାପ୍ତ ବା ଅଜ୍ଞତା ବଢ଼ୁଛି। ଓକେ, ତ ଯାହାଦ୍ୱାରା କ'ଣ ହେଉଛି ନା ଜନ୍ମହାର ବଢ଼ି ଚାଲିଛି। ତାପରେ ମୃତ୍ୟୁହାର କ'ଣ? ପ୍ରଥମେ ଦେଖିଲେ ଆମେ କ'ଣ ଜନ୍ମହାର ଦେଖିଲେ, ତାପରେ ଆସିଲା ମୃତ୍ୟୁହାର। ମୃତ୍ୟୁହାର କ'ଣ ନା ଗୋଟିଏ ବର୍ଷରେ ହଜାର ଲୋକରେ କେତେ ଶିଶୁ ବା ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ତାହାର ଆକଳନକୁ ମୃତ୍ୟୁହାର କୁହାଯାଏ। ଜନ୍ମହାର ଆମେ କ'ଣ ଦେଖିଲେ ନା ଜନ୍ମହାର ହେଉଛି ଗୋଟେ ବର୍ଷରେ କେତେ ଶିଶୁ ବା ଲୋକ କ'ଣ କରୁଛନ୍ତି ଜନ୍ମଗ୍ରହଣ କରୁଛନ୍ତି ତାହାର ଆକଳନକୁ ଜନ୍ମହାର କୁହାଯାଏ। ତ ସେହିପରି କ'ଣ ହେଉଛି ନା ମୃତ୍ୟୁହାର ବି ସେହିପରି କ'ଣ ହେଉଛି ନା ଗୋଟେ ବର୍ଷରେ ଯେତିକି ଶିଶୁ ମରୁଛନ୍ତି ହେଲା କି ଯେତିକି ଲୋକ ମରୁଛନ୍ତି, ଓକେ ଶିଶୁ ନୁହଁ, ଯେତିକି ଶିଶୁ ବା ବ୍ୟକ୍ତି ମରୁଛନ୍ତି ତ ତାର ଆକଳନକୁ କ'ଣ କୁହାଯାଏ ଆମର ନା ମୃତ୍ୟୁହାର କୁହାଯାଏ। ତ ବର୍ତ୍ତମାନ ଯୁଗରେ ଔଷଧର ବ୍ୟବହାର, ରୋଗ ନିରାକରଣ ଏବଂ ସ୍ୱାସ୍ଥ୍ୟଗତ ସୁବିଧା କ'ଣ ହେଉଛି ନା ସହଜରେ ଉପଲବ୍ଧ ହେଉଛି, ଯାହାଦ୍ୱାରା କ'ଣ ହେଉଛି, ମୃତ୍ୟୁହାର ହ୍ରାସ ଘଟୁଛି। ତେଣୁ ନିମ୍ନ ମୃତ୍ୟୁହାର ଜନସଂଖ୍ୟା ବୃଦ୍ଧିର ମଧ୍ୟ ଗୋଟେ ଅନ୍ୟତମ କାରଣ ହେଉଛି। ହେଲା, ତାପରେ କ'ଣ ରହିଛି ନା ନିମ୍ନ ମୃତ୍ୟୁହାରର କାରଣ କ'ଣ ନା ନିମ୍ନ ମୃତ୍ୟୁହାରର କେତେକ କାରଣ ନିମ୍ନରେ ବର୍ଣ୍ଣନା କରାଗଲା। କ'ଣ କ'ଣ ସବୁ ଦେଖିବା। ପ୍ରଥମେ ରହୁଛି ଆମର କ'ଣ ନା ରହୁଛି ଦୁର୍ଭିକ୍ଷ ଓ ମହାମାରୀ ଜନିତ ନିୟନ୍ତ୍ରଣ। ହେଲା, ଅତୀତରେ କ'ଣ ହେଉଥିଲା ନା ଆମ ଦେଶରେ ଅନାବୃଦ୍ଧି, ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି କରୁଥିଲା। ହେଲା କି? ଏବେ କ'ଣ ହେଉଛି ନା ଲୋକ ପ୍ରତିନିଧିମୂଳକ ସରକାର ଦୁର୍ଭିକ୍ଷ ଜନିତ ପରିସ୍ଥିତିର ଦୃଢ଼ ମୁକାବିଲା କରିବା ଫଳରେ ମୃତ୍ୟୁହାର କମିଯାଇଛି ଏବେ। ହେଲା, ପ୍ରତିଷେଧମୂଳକ ବ୍ୟବସ୍ଥା ଫଳରେ ମହାମାରୀ ରୋଗ ସବୁକୁ ନିୟନ୍ତ୍ରଣ କରାଯାଇପାରିଛି ଏବଂ ମୃତ୍ୟୁହାର ହ୍ରାସ ପାଇଛି। ହେଲା, ପୂର୍ବେ କ'ଣ ହେଉଥିଲା ନା ମହାମାରୀ ରୋଗ ସବୁ ହେଉଥିଲା, ଯେମିତିକି ହଇଜା, ହାଡ଼ଫୁଟି, ଏଥିରେ ମଧ୍ୟ ଲୋକ ବହୁତ ବହୁତ ଲୋକ ମରୁଥିଲେ। କିନ୍ତୁ ଏବେ କ'ଣ ହେଉଛି, ଆମର ଟେକ୍ନୋଲୋଜି ଏତେ ଆଗକୁ ପଳେଇଲାଣି କି ଯାହାଦ୍ୱାରା କି ମହାମାରୀ ଗୁଡ଼ିକୁ ମଧ୍ୟ ଆମେ ସାମ୍ନା କରିପାରୁଛେ। ଓକେ, ତ ସେଥିପାଇଁ ମଧ୍ୟ କ'ଣ ହେଉଛି, ସେଇଟା ଗୋଟେ ମେନ୍ ପଏଣ୍ଟ ହେଇଯାଉଛି କି ଜନ୍ମ ସରି ହଁ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧିର କାରଣ ହେଇଯାଉଛି ଗୋଟେ। ତ ତାପରେ କ'ଣ ଆସୁଛି ନା ଚିକିତ୍ସା ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି। ଓକେ, କ'ଣ ଉନ୍ନତି, ତ ଏଇଟା କେମିତି ମେନ୍ ପଏଣ୍ଟ ଦେଖିବା। ଉନ୍ନତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରି ଅନେକ ମାରାତ୍ମକ ରୋଗରୁ ଆୟତ୍ତ କରାଯାଉଛି। ହେଲା, ଉନ୍ନତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରି କ'ଣ ହେଉଛି ନା ଡକ୍ଟରମାନେ କ'ଣ କରୁଛନ୍ତି, ଆମର ଅନେକ ମାରାତ୍ମକ ରୋଗ ଯେମିତିକି ଆମର ହେଉଛି HIV କି ଆମର କ୍ୟାନ୍ସର, କ୍ୟାନ୍ସର ତ ନୁହେଁ, କ୍ୟାନ୍ସରର ସେମିତି କିଛି ଇଏ ନାହିଁ, ଟ୍ରିଟମେଣ୍ଟ ନାହିଁ, ତ ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଓକେ, ତ ଏଇସବୁ ୟାକୁ କ'ଣ କରାଯାଉଛି ନା କିଛିଟା କିଛି ମାତ୍ରାରେ ଆୟତ୍ତ କରାଯାଉଛି। ଏବେ କ'ଣ ଗଲା, ଏବେ ଆମର ବହୁତ ବଡ଼ ମହାମାରୀ ଗଲା କୋଭିଡ଼-19। ଓକେ, କୋଭିଡ଼-19 ଏତେ ବଡ଼ ମହାମାରୀ, ୟାକୁ ମଧ୍ୟ କ'ଣ କଲେ ନା କଣ୍ଟ୍ରୋଲକୁ କରିପାରିଲେ, ଆଣିପାରିଲେ କେଉଁମାନେ, ଆମର ଡକ୍ଟରମାନେ। ତ ଏହିପରି କ'ଣ ହେଉଛି ନା ଏହାର ଅନେକ ମାରାତ୍ମକ ରୋଗକୁ ମଧ୍ୟ ଆୟତ୍ତ କରାଯାଇପାରୁଛି। ଓକେ, ତାପରେ ଶୁଦ୍ଧ ପାନୀୟ ଜଳର ଯୋଗାଣ ଓ ଉନ୍ନତ ଜଳ ନିଷ୍କାସନ ଆଦି ବ୍ୟବସ୍ଥା ମାଧ୍ୟମରେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆଗେ କ'ଣ ହେଉଥିଲା ନା ସ୍ୱାସ୍ଥ୍ୟକର ପରିବେଶ ସବୁଆଡ଼େ ନଥିଲା, ଯାହାଦ୍ୱାରା କି ଅନେକ ରୋଗ ବ୍ୟାପୁଥିଲା ଆଉ ଲୋକମାନେ ମଧ୍ୟ କ'ଣ ହେଉଥିଲେ ନା ମୃତ୍ୟୁ ମୁଖରେ ପଡ଼ୁଥିଲେ। ଏବେ କ'ଣ ହେଉଛି ନା ପରିବେଶ ସୁଧୁରିଛି ଏବଂ ସ୍ୱାସ୍ଥ୍ୟ କ'ଣ ହେଉଛି ନା ସ୍ୱାସ୍ଥ୍ୟ ଆମର ସୁଦୃଢ଼ ହୋଇଛି। ପୂର୍ବ ଅପେକ୍ଷା ଏବେ କ'ଣ ହେଇଛି, ଲୋକମାନଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିଛି, ପରିବେଶ ମଧ୍ୟ ସୁସ୍ଥ, ସରି ପରିବେଶ ମଧ୍ୟ କ'ଣ ହେଉଛି, ନିର୍ମଳ ରହୁଛି ଏବେ, ଆଉ ପରିବେଶରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି। ତ ସେଥିପାଇଁ ମଧ୍ୟ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧିର ଏଇଟା ଏକ ମୁଖ୍ୟ କାରଣ ହେଉଛି। ସର୍ବୋପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ପ୍ରଚେଷ୍ଟା ଫଳରେ ଭାରତରେ ମୃତ୍ୟୁହାର 1000 ଲୋକ ପିଛା 10.8ରେ ରହିଛି। ଓକେ, ତାପରେ ନେକ୍ସଟ କ'ଣ ଅଛି ଦେଖିବା ନା ନେକ୍ସଟ ଅଛି ଆମର ଶିଶୁ ମୃତ୍ୟୁ ହ୍ରାସ। ମୃତ୍ୟୁହାର ହ୍ରାସ କ'ଣ ନା ଆଗରୁ ଅନେକ ଶିଶୁ ଅକାଳରେ ମୃତ୍ୟୁବରଣ କରୁଥିଲେ। ଯାହା କାହିଁକି ଅକାଳରେ ମୃତ୍ୟୁବରଣ କରୁଥିଲେ ନା ଆଗରୁ ସେତେ ଟେକ୍ନୋଲୋଜି ଡେଭଲପ୍ ନଥିଲା। ହେଲା, ଏବେ କିନ୍ତୁ କ'ଣ ହୋଇଛି ନା ଆମର ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଯାଇଛି କି ସେତେ ଶିଶୁ ଆଉ ମୃତ୍ୟୁବରଣ କରୁନାହାନ୍ତି। ଓକେ, ତ ସେତେବେଳେ କ'ଣ ହେଉଥିଲା ନା ଆଗରୁ ଅନେକ ଶିଶୁ ଅକାଳରେ ମୃତ୍ୟୁବରଣ କରୁଥିଲେ, କାହିଁକିନା ଆମର ସେତେବେଳେ ଗାଁ ପାଖରେ ପ୍ରାୟ ଆମର ହସ୍ପିଟାଲ ନଥିଲା। ତ ସେଥିପାଇଁ କ'ଣ ହେଉଥିଲା ନା ଡେଲିଭରି ପାଇଁ ଅନେକ ଅସୁବିଧା ହେଉଥିଲା। ଓକେ, ତ ଶିଶୁମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ। ଏବେ କିନ୍ତୁ କ'ଣ ହେଇଛି ନା ପ୍ରତି ଗ୍ରାମରେ କି ପ୍ରତି ପଞ୍ଚାୟତ ପାଖରେ ଏବେ କ'ଣ ହେଉଛି ତ ନା ତା'ର ଆଖପାଖରେ ଯେମିତି ହେଲେ ବି ଗୋଟେ ଗୋଟେ ମେଡ଼ିକାଲ ଅଛି। ତ ଯାହାଦ୍ୱାରା କ'ଣ ହେଉଛି ନା ସୁବିଧା ପ୍ରାପ୍ତ ହେଉଛି। ତ ସେଥିପାଇଁ ମଧ୍ୟ ଏଇଟା ଗୋଟେ ମଧ୍ୟ ବଡ଼ କାରଣ ହେଉଛି କି ଜନସଂଖ୍ୟା ବୃଦ୍ଧିର। ହେଲା, ସୁଷମ ଶିଶୁ ଖାଦ୍ୟ, ପୋଲିଓ, ଟ୍ରିପଲ୍ ଆଣ୍ଟିଜେନ୍ ଇତ୍ୟାଦି ଟୀକାଦାନ ବ୍ୟବସ୍ଥା ଯୋଗୁଁ ଶିଶୁ ମୃତ୍ୟୁହାର କ୍ରମଶଃ କମିଛି। ଏଇସବୁ କାରଣ ଯୋଗୁଁ କ'ଣ ହେଇଛି, ଶିଶୁ ମୃତ୍ୟୁହାର କମିଛି। ତାପରେ ନେକ୍ସଟ କ'ଣ ଅଛି ନା ପ୍ରତ୍ୟାଶିତ ଆୟୁଷ ହ୍ରାସ। କ'ଣ ହେଲା ପ୍ରତ୍ୟାଶିତ ଆୟୁଷ ହ୍ରାସ କ'ଣ ନା କୌଣସି ଏକ ଦେଶର ଲୋକ ଜନ୍ମ ସମୟରୁ ଯେତେ ସମୟ ହାରାହାରି ବଞ୍ଚିପାରିବ ସେହି ସମୟ ବ୍ୟବଧାନକୁ ତା'ର ପ୍ରତ୍ୟାଶିତ ଆୟୁଷ କୁହାଯାଏ। ହେଲା, ଗୋଟେ ଲୋକ କ'ଣ କରିବ ନା କୌଣସି ଦେଶର ଲୋକ ହେଲା ତା ଜନ୍ମ ସମୟରୁ ଯେତେ ସମୟ ସେ ବଞ୍ଚିବ ତାକୁ କ'ଣ କୁହାଯାଏ, ତା'ର ବ୍ୟବଧାନକୁ ତାର କ'ଣ କୁହାଯାଏ, ପ୍ରତ୍ୟାଶିତ ଆୟୁଷ କୁହାଯାଏ। ହେଲା, 1921ରୁ 31 ମସିହା ଦଶକ ଭାଗରେ ଜଣେ ବ୍ୟକ୍ତି କେବଳ 27 ବର୍ଷ ଜୀବିତ ରହିପାରିବ ବୋଲି ଆଶା କରାଯାଉଥିଲା।
କିନ୍ତୁ କ'ଣ ହେଇଛି ନା ଆଜି ଭାରତରେ ଜୀବିତ ରହିବାର ଏହି ସମୟ ସୀମା କ'ଣ ହେଇଯାଇଛି ନା ହାରାହାରି 85, ସରି, 58.8 ବର୍ଷରେ ପହଞ୍ଚି ପାରିଛି। ହେଲା, ତାପରେ କ'ଣ ରହିଛି ନା ତାପରେ ହେଇଛି କ'ଣ ନା ସ୍ଥାନାନ୍ତର। ଜନସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସ୍ଥାନାନ୍ତର ମଧ୍ୟ ଗୋଟେ ଭୂମିକା ନିର୍ବାହ କରୁଛି। ପାକିସ୍ତାନ ଏବଂ ବଙ୍ଗଳାଦେଶରୁ କ'ଣ ହୋଇଛି ନା ପାକିସ୍ତାନ ଏବଂ ବଙ୍ଗଳାଦେଶରୁ ନିୟୁତରୁ ଅଧିକ ନାଗରିକ ଭାରତବର୍ଷରେ ଶରଣାର୍ଥୀ ହୋଇଛନ୍ତି। ହେଲା, ଅଲଗା ଅଲଗା ଦେଶମାନଙ୍କରୁ ମଧ୍ୟ ଭାରତକୁ କିଛି ନାଗରିକମାନେ ଆସିଯାଉଛନ୍ତି, ଯାହାଦ୍ୱାରା ଜନସଂଖ୍ୟା ବଢ଼ୁଛି। ତାପରେ କ'ଣ ହେଇଛି ନା ବଙ୍ଗଳାଦେଶରୁ ଆସିଥିବା ଶରଣାର୍ଥୀଙ୍କ ସଂଖ୍ୟା ଅତିରିକ୍ତ ହେବାରୁ ଆସାମରେ ଏକ ଆନ୍ଦୋଳନ ବିଗତ କେତେ ବର୍ଷ ଧରି ଚାଲିଥିଲା। ନିକଟ ଅତୀତରେ ଅନେକ ଶରଣାର୍ଥୀ ସହଳରୁ, ସରି, କ'ଣ ଏଇଟା ନା ସିଂହଳରୁ ଆସି ଭାରତରେ ଆଶ୍ରୟ ନେଇଛନ୍ତି। ଏହା ଭାରତର ଜନସଂଖ୍ୟା ବଢ଼ାଇବାରେ ଲାଗିଛି। ହେଲା, ଯାହାଦ୍ୱାରା କ'ଣ ହେଉଛି? ଭାରତର ଜନସଂଖ୍ୟା ବଢ଼ୁଛି, ଅନ୍ୟ ଦେଶର ନାଗରିକମାନେ ଆମ ଦେଶକୁ ଚାଲି ଆସୁଛନ୍ତି। ହେଲା କି? ଭୌଗୋଳିକ କାରକ କ'ଣ ନା ଭାରତର ଜନସଂଖ୍ୟା ବୃଦ୍ଧିରେ ସହାୟକ ହେଉଥିବା ଭୌଗୋଳିକ କାରକ ଗୁଡ଼ିକ କ'ଣ କ'ଣ ସବୁ ରହିଲେ ନା ଜଳବାୟୁ। ପ୍ରଥମେ ରହିଲା ଜଳବାୟୁ। ଭାରତର ଜଳବାୟୁ ବ୍ୟବସ୍ଥା ଜନସଂଖ୍ୟା ବୃଦ୍ଧିରେ ସହାୟକ ହୋଇଥାଏ। ତାପରେ କୃଷି। କୃଷି କେମିତି ସାହାଯ୍ୟ କରୁଛି ନା କୃଷି କ୍ଷେତ୍ରରେ ଉନ୍ନତି ଯୋଗୁଁ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି କରାଯାଇପାରିଛି, ଯାହାଫଳରେ କି ଲୋକମାନେ କ'ଣ ହେଉଛନ୍ତି ନା ଅନାହାର ମୃତ୍ୟୁରୁ ରକ୍ଷା ପାଇପାରୁଛନ୍ତି। ହେଲା, ତାପରେ କ'ଣ ଆସୁଛି ନା ସମ୍ପଦ। କ'ଣ ଆସିଛି? ସମ୍ପଦ। ତାପରେ ରହୁଛି ଜଳ ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଯାହାକି ଜୀବନ ଧାରଣ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ପାନୀୟ ଜଳର ସୁବିଧା ଯୋଗୁଁ ବଡ଼ ବଡ଼ ସହର ଗଢ଼ି ଉଠି ଜନସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରୁଛି। ଏହାର ଏକ ଉଦାହରଣ କ'ଣ ନା ଜାମସେଦପୁର। ହେଲା, ଗମନାଗମନର ସୁବିଧା ମଧ୍ୟ କ'ଣ ହେଉଛି ନା ଜନସଂଖ୍ୟା ବୃଦ୍ଧିରେ ସହାୟକ ହେଉଛି। ତାପରେ କ'ଣ ରହିଛି ନେକ୍ସଟ ନା ସାମାଜିକ ଅର୍ଥନୈତିକ କାରକ। ସାମାଜିକ ଅର୍ଥନୈତିକ କାରକ କ'ଣ ସବୁ ରହିଛି ନା ଶିଳ୍ପୀକରଣ। ପ୍ରଥମେ ହେଲା ଶିଳ୍ପୀକରଣ। ଶିଳ୍ପୀକରଣର ବିକାଶ ଯୋଗୁଁ କ'ଣ ହେଇଛି ନା ଏହା ଅନେକ ଲୋକଙ୍କୁ ଅର୍ଥ ଉପାର୍ଜନର ବାଟ ଦେଖାଇଛି, ଯାହାଦ୍ୱାରା ଜନସଂଖ୍ୟା ବୃଦ୍ଧି ପାଉଛି। ତାପରେ ସହରୀକରଣ। ସହରମାନଙ୍କରେ ଶିଳ୍ପ ପ୍ରତିଷ୍ଠା, କୋଠାବାଡ଼ି ନିର୍ମାଣ, ସରକାରୀ ଦପ୍ତର, ଆଉ କ'ଣ ରହୁଛି ନା ବାଣିଜ୍ୟ ଓ ପରିବହନ ଆଦି ବିଭିନ୍ନ ବୃଦ୍ଧି ପ୍ରଦାନକାରୀ, ହେଲା କ'ଣ ନା ବୃଦ୍ଧି ପ୍ରଦାନକାରୀ ସଂସ୍ଥାର ଅଭିବୃଦ୍ଧି ଘଟି ଜନସଂଖ୍ୟା ବୃଦ୍ଧିରେ ସହାୟକ ହୋଇଛି। ତାପରେ କ'ଣ ରହିଛି ନା ତାପରେ ହେଇଛି ନା ପୁଷ୍ଟି ସାଧନ। କ'ଣ ରହିଛି? ପୁଷ୍ଟି ସାଧନ। ଗର୍ଭାବସ୍ଥାରେ, ସରି, କ'ଣ ରହିଛି ନା ଗର୍ଭାବସ୍ଥାରେ ମା ଉପଯୁକ୍ତ ସମତୁଲ ଖାଦ୍ୟ ଖାଇବା ଦ୍ୱାରା ସୁସ୍ଥ ଶିଶୁ ଜନ୍ମ କରିବାକୁ ସକ୍ଷମ ହେଉଛି। ତେଣୁ ଉପଯୁକ୍ତ ପୁଷ୍ଟି ସାଧନ ଦ୍ୱାରା ଉଭୟ ମା ଶିଶୁକୁ ମୃତ୍ୟୁହାର ହ୍ରାସ ପାଇଥାଏ, ଯାହାକି କ'ଣ ହୋଇଥାଏ ନା ଜନସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ। ତାପରେ କ'ଣ ରହିଛି ନା ଉନ୍ନତ ସ୍ୱାସ୍ଥ୍ୟ ସୁବିଧା। କ'ଣ ରହିଛି? ଉନ୍ନତ ସ୍ୱାସ୍ଥ୍ୟ ସୁବିଧା। ଚିକିତ୍ସା ବିଜ୍ଞାନର ଉନ୍ନତି ଯୋଗୁଁ ଅନେକ ଦୁଃସାଧ୍ୟ ରୋଗରୁ ଲୋକମାନେ ବଞ୍ଚି ପାରୁଛନ୍ତି। ବର୍ତ୍ତମାନ ଆଧୁନିକ ଚିକିତ୍ସା ଯୋଗୁଁ ଲୋକମାନଙ୍କର ବଞ୍ଚି ରହିବାର ଜୀବନ ସୀମା ମଧ୍ୟ କ'ଣ ହେଇଛି ନା ବୃଦ୍ଧି ପାଇଛି। ତେଣୁ ଜନସଂଖ୍ୟା ବୃଦ୍ଧି ଘଟୁଛି। ତାପରେ ପ୍ରଭାବ କ'ଣ ଆର ରହୁଛି? କ'ଣ ରହିଛି ନା ପ୍ରଭାବ ଏହାର ସବୁ କ'ଣ ରହିଛି? ପ୍ରଥମେ ଆସିଲା ଅର୍ଥନୈତିକ କ୍ଷତି। ହେଲା, ଜନସଂଖ୍ୟା ବଢ଼ିବାରୁ ଅର୍ଥନୈତିକ କ'ଣ ହେଉଛି? କ୍ଷତି ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଭାରତର ଅର୍ଥନୈତିକ ବିକାଶ କ'ଣ ହେଉଛି ନା ବାଧାପ୍ରାପ୍ତ ହେଉଛି। ତାପରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବିଗିଡ଼ୁଛି। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଭାରତରେ ସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ପାଇଥିବା ସ୍ଥଳେ ସମସ୍ତଙ୍କୁ ଏହା ଠିକ୍ ଭାବରେ ଯୋଗାଇ ଦେବା ସମ୍ଭବ ହେଉନାହିଁ। ଏତେ ଜନସଂଖ୍ୟା ବୃଦ୍ଧି ପାଇଛି କି ସବୁ ଲୋକମାନଙ୍କୁ କ'ଣ ହେଉଛି ନା ସ୍ୱାସ୍ଥ୍ୟ ସେବା ଅଛି ଆମ ଦେଶର ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ବିଭିନ୍ନ ପ୍ରକାରର ଅଛି, କିନ୍ତୁ ସମସ୍ତେ ଏହାକୁ ଠିକ୍ ଭାବରେ ପାଇପାରୁନାହାନ୍ତି କି ସମସ୍ତଙ୍କ ପାଖକୁ ଏଇଟା ଠିକ୍ ସେ ଭାବରେ କ'ଣ ହେଇପାରୁନି ନା ଯୋଗାଇ ଦିଆଯାଇ ପାରୁନି କି ସମସ୍ତେ ଏହି ସୁବିଧା ପାଇପାରୁନାହାନ୍ତି। କାହିଁକିନା ଏତେ ଜନସଂଖ୍ୟା ତ ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ଠିକ୍ ମାନେ ସମ୍ଭବପର ନୁହେଁ। ତାପରେ କ'ଣ ରହୁଛି ନା ଅପରାଧ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅପରାଧ ମଧ୍ୟ ବଢ଼ୁଛି। କେମିତି ଦେଖିବା ନା ନିରକ୍ଷରତା ଏବଂ ବେକାରୀ ବୃଦ୍ଧି ପାଇବା ଯୋଗୁଁ ଦେଶରେ ଚୋରି, ଡକାୟତି, ପକେଟମାର ଆଦି ଅପରାଧ ଚାଲିଛି। ହେଲା, ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଉଛି? ନିରକ୍ଷରତା ବଢ଼ୁଛି। ହେଲା କି? ନିରକ୍ଷରତା ବଢ଼ିବା ଯୋଗୁଁ କ'ଣ ହେଉଛି ନା ଚୋରି, ଡକାୟତି ଏସବୁ ଚାଲିଛି, ବଢ଼ୁଛି।
ତାପରେ ହେଉଛି ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ। ଏଇଟା ଆପଣମାନେ ଜାଣିଥିବେ କାହିଁକି ହେଉଛି ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହୋଇଥାଏ ନା ବାସସ୍ଥାନ ଆଉ କୃଷି କାର୍ଯ୍ୟ ପାଇଁ ଅଧିକ ଜମି ଦରକାର, ତ ସେଥିପାଇଁ ଜଙ୍ଗଲ କ୍ଷୟ ଏବଂ ମୃତ୍ତିକା କ୍ଷୟ ମଧ୍ୟ ବଢ଼ି ଚାଲିଛି। ତାପରେ କ'ଣ ରହିଛି ନା ପ୍ରଦୂଷଣ ହେଉଛି। ପ୍ରଦୂଷଣ କେମିତି ହେଉଛି ଏଇଟା ବି ଆପଣ ଜାଣିପାରୁଥିବେ ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି ଫଳରେ ଅଧିକ ସଂଖ୍ୟାରେ ଯାନବାହନ ଚଳାଚଳ, କଳକାରଖାନା ସ୍ଥାପନ, ତାପରେ ବର୍ଜ୍ୟବସ୍ତୁ ନିଷ୍କାସନ ଆଦି ଦ୍ୱାରା ଜଳ ଓ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ଯେତେ ଜନସଂଖ୍ୟା ବଢ଼ିବ ସେତେ ୟାର ବ୍ୟବହାର ହେବ, ତ ଯେତେ ୟାର ବ୍ୟବହାର ହେବ ସେତେ ଅଧିକ କ'ଣ ହେବ? ପ୍ରଦୂଷଣ ହେବ, ହେଲା କି? ତାପରେ କ'ଣ ନା ପରିବେଶ ସମସ୍ୟା କ'ଣ ସବୁ ଚାଲିଛି ଦେଖିବା ନା ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରୁ ପରିବେଶ ସୁରକ୍ଷା କ୍ଷେତ୍ରରେ ବିପଦ ସୃଷ୍ଟି ହୋଇଛି, ହେଲା। ଅପର୍ଯ୍ୟାପ୍ତ ପରିମାଣର ବନ୍ୟଜନ୍ତୁ, ବନ୍ୟ ପଶୁପକ୍ଷୀଙ୍କର ଶିକାର କରାଯିବା ହେତୁ ସେମାନଙ୍କର ବଂଶ ମଧ୍ୟ ଲୋପ ପାଇଯିବାର ଆଶଙ୍କା ରହିଛି। ଲୋକମାନେ ଜନସଂଖ୍ୟା ବୃଦ୍ଧି ହେଉଛି ଏବଂ କ'ଣ ହେଉଛି ନା ଅଧିକ ପଶୁପକ୍ଷୀଙ୍କୁ ମଧ୍ୟ ମାନେ ଶିକାର କରୁଛନ୍ତି। କେଉଁମାନେ? ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋକମାନେ କ'ଣ କରୁଛନ୍ତି ନା ପଶୁପକ୍ଷୀଙ୍କୁ କ'ଣ କରୁଛନ୍ତି ନା ଶିକାର କରୁଛନ୍ତି, ତ ସେମାନଙ୍କର ମଧ୍ୟ ବଂଶ ଲୋପ ପାଇଯିବାର ଆଶଙ୍କା ସୃଷ୍ଟି ହେଲାଣି। ଖାଦ୍ୟର ଚାହିଦା ବୃଦ୍ଧି ପାଇଥିବାରୁ ଅଧିକ ଶସ୍ୟ ଉତ୍ପାଦନ କରିବା ପାଇଁ ଚାଷୀମାନେ କ'ଣ କରୁଛନ୍ତି ନା ତାଙ୍କ କୃଷି କ୍ଷେତ୍ରରେ ଅଧିକ ମାତ୍ରାରେ ସାର ଆଉ ରୋଗ ପୋକନାଶକ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ଏହାପରେ ପରିବେଶ ମଧ୍ୟ କ'ଣ ହେଉଛି ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ହେଲା। ଯାହାଦ୍ୱାରା ଆମେମାନେ ବି ମଧ୍ୟ କ'ଣ ହେଉଛି ଆମର ଶରୀର କ୍ଷତି ହେଉଛି, ହେଲା କି? ଏତିକି ଆଉ ନାହିଁ। ତ ଏଇଟା ଥିଲା କ'ଣ ନା ଇଭିଏସ୍ର, ଆମର ଇଭିଏସ୍ର କ'ଣ ଥିଲା ନା 7 ନମ୍ବର କ୍ଲାସ୍, 7 ନମ୍ବର କ୍ଲାସ୍। ଆଜି ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର 100% ସିଲାବସ୍, ସରି ସିଲାବସ୍ କହୁଛି, ଆମର କ'ଣ ନା ସେମିଷ୍ଟରରେ ଆସିବ, ହେଲା କି? ଏ କ୍ୱେଶ୍ଚିନ୍ଟା ଆମର ଇଣ୍ଟରନାଲରେ ଆସିଥିଲା, ମୁଁ ଦେଖିଛି ନିଜେ, ହେଲା କି? ଜନସଂଖ୍ୟା ବୃଦ୍ଧିର କାରଣ ପ୍ରଭାବ, ଏଇଟା ଇଣ୍ଟରନାଲରେ ଆସିଛି। ଆଉ କ'ଣ ହେବ ନା ସେମିଷ୍ଟର ବି ଆସିପାରେ, 100% ଆସିବ, ହେଲା କି? ତ ଏଇଟାକୁ ନିଶ୍ଚିତ ଭାବରେ ନୋଟ୍ କରିଦେବେ, ହେଲା। ସମସ୍ତେ ନୋଟ୍ କରିଦେବେ, ଯେଉଁମାନେ ବି ଦେଖିବେ, ଦେଖୁଛନ୍ତି, ଯେଉଁମାନେ ବି ରେଗୁଲାର କ୍ଲାସ୍ କରୁଛନ୍ତି ସେମାନେ ନୋଟ୍ କରିଦେବେ। ତ ୟାକୁ ନୋଟ୍ କରିକି ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା କି ଆପଣ ଯଦି ଏମିତି ଏଇ କ୍ୱେଶ୍ଚିନ୍ଟା ବି ଆସିବ, ଆସିପାରେ ସେମିଷ୍ଟରରେ, ହେଲା କି? ଯଦି ବି କ୍ୱେଶ୍ଚିନ୍ଟା ଆସିଲା ତ ଆପଣମାନେ କ'ଣ କରିବେ ନା ଆକୁ ଭଲସେ ଏକ୍ସପ୍ଲେନ୍ କରିପାରିବେ ବା ଲେଖିପାରିବେ, ହେଲା କି? ୟା ଦେହରେ କିଛିଟା ଜିନିଷ ଆହୁରି ପୁଣି ଆପଣ ଆଡ଼୍ କରିପାରିବେ। ମୁଁ କେତେଟା ଜିନିଷ ଛାଡ଼ି ଦେଇଛି ୟା ଭିତରୁ, ହେଲା କି? କିନ୍ତୁ ଆପଣମାନେ ଯଦି ଚାହିଁବେ ଏଥିରେ ନିଜର ନଲେଜ୍ ଯେତିକି ଅଛି, ହେଲା କି, ନିଜ ନଲେଜ୍ ଯେତିକି ଅଛି ଆପଣମାନେ କ'ଣ କରିବେ ନା ଆ ଦେହରେ କିଛି ନୂଆ ନୂଆ ଜିନିଷ ଆଡ଼୍ ବି କରିପାରିବେ। ଓକେ, ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କ୍ଲାସ୍ଟି କେମିତି ଲାଗିଲା, ହେଲା। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓ +3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।